ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ କ'ଣ ଓଭର ଥିଙ୍କିଙ୍ଗସ୍ ନେଚର ଅଛି କି? ତେବେ ଏଥିରୁ ମୁକ୍ତ ହେବା ପାଇଁ ଆପଣାନ୍ତୁ ଏହି ଛୋଟ ଛୋଟ ଟିପ୍ସ। କଥାରେ ଅଛି, ଚିନ୍ତା ମଣିଷର ବଡ଼ ଶତ୍ରୁ ବୋଲି କୁହାଯାଏ। ଯେ ଚିନ୍ତାଗ୍ରସ୍ତ ବ୍ୟକ୍ତି ଅନେକ ରୋଗରେ ପୀଡ଼ିତ ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ଗୋଟିଏ ଛୋଟ କଥାକୁ ନେଇ ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିଥାଏ ନା ଫ୍ରେଣ୍ଡସ୍, ଏହାକୁ ମାନସିକ ରୋଗରେ ଗଣନା କରାଯାଇଥାଏ ଓ ଏହାକୁ ହିଁ ଓଭର ଥିଙ୍କିଙ୍ଗସ୍ ବୋଲି କୁହାଯାଇଥାଏ। ଚିନ୍ତା କରିବା ମଣିଷର ପ୍ରାକୃତିକ ସ୍ୱଭାବ ଅଟେ। ଆମେ କେହି ବି ବିନା କୌଣସି ଚିନ୍ତାରେ ରହିପାରୁନାହୁଁ। ଏହି ଚିନ୍ତା ମଣିଷର ଶୋଇବା ଅବସ୍ଥାରେ ମଧ୍ୟ ତା'ର ମସ୍ତିଷ୍କରେ ଚାଲିଥାଏ। କିନ୍ତୁ ଯେତେବେଳେ ଏହା ଆବଶ୍ୟକତା ଠାରୁ ଅଧିକ ବଢ଼ିଯାଇଥାଏ ନା ଫ୍ରେଣ୍ଡସ୍, ତେବେ ଏହା ଓଭର ଥିଙ୍କିଙ୍ଗସର କାରଣ ହୋଇଥାଏ। ଓଭର ଥିଙ୍କିଙ୍ଗସ୍ କମାଇବାର ଉପାୟ: ଯେତେବେଳେ ଓଭର ଥିଙ୍କିଙ୍ଗସ୍ ସେତେବେଳେ ଆବଶ୍ୟକତା ଠାରୁ ଅଧିକ ବଢ଼ିଯାଇଥାଏ, ସେତେବେଳେ ଦୀର୍ଘ ନିଶ୍ୱାସ ନେଇ ଚକ୍ଷୁକୁ ବନ୍ଦ କରି ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଓ ନିଶ୍ୱାସ ଛାଡ଼ନ୍ତୁ। ଦେଖିବେ, କିଛି ସମୟ ପରେ ରିଲାକ୍ସ ଲାଗିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓଭର ଥିଙ୍କିଙ୍ଗସ୍ ପାଇଁ ସବୁଠୁ ଭଲ ଉପାୟ ହେଲା ନିୟମିତ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ ମଣିଷ ମନକୁ ଶାନ୍ତ କରିଥାଏ ଓ ମାନସିକ ଚାପ ଦୂର କରିଥାଏ। ନିୟମିତ ଭାବରେ ଯଦି ମାନସିକ ଚାପରେ ପୀଡ଼ିତ ରହୁଛନ୍ତି, ତେବେ ପ୍ରତିଦିନ ସକାଳୁ ଉଠି ସକାଳୁ ଭ୍ରମଣରେ ଯାଆନ୍ତୁ। ଏହା ମନକୁ ପରିବର୍ତ୍ତନ କରିବ। ଗବେଷକଙ୍କ ମତରେ ଆଧ୍ୟାତ୍ମିକବାଦ ହେଉଛି ମାନସିକ ଚାପକୁ ନିୟନ୍ତ୍ରଣ କରିବାରେ ବଡ଼ ଉପାୟ। ଯଦି ନିୟମିତ ଆପଣ କିଛି ସମୟ କୌଣସି ଆଧ୍ୟାତ୍ମିକ ପୁସ୍ତକ ପାଠ କରିବାରେ ସମୟ ଅତିବାହିତ କରିବେ, ତେବେ ଏହା ତୁମର ମାନସିକ ଚାପ ହ୍ରାସ କରିବ। ଏହା ଛଡ଼ା ଉଚିତ ମାର୍ଗ ଦେଖାଇବାରେ ସାହାଯ୍ୟ କରିବ। ସଙ୍ଗୀତ ଏହିଭଳି ଗୋଟିଏ ଜିନିଷ, ଯାହାକି ବ୍ୟକ୍ତିର ମନରେ ଉତ୍ସାହ ଭରି ଦେଇଥାଏ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେତେବେଳେ ଅଧିକ ମାନସିକ ଚାପରେ ଭାରାକ୍ରାନ୍ତ ହୋଇଯାଉଛନ୍ତି, ସେତେବେଳେ ସଙ୍ଗୀତ ଓ ନୃତ୍ୟର ମାଧ୍ୟମକୁ ଆପଣେଇବା ଜରୁରୀ। ଏହା ମଣିଷ ମନରେ ସକାରାତ୍ମକ ଶକ୍ତି ଭରି ଦେଇଥାଏ। ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ବାଏ।